ନମସ୍କାର, ଆଜି ଆମେ ତିଆରି କରିବା ଛତୁ ମସଲା। ମୁଁ ଆଗରୁ ଛତୁ ବିଷୟରେ ଭିଡ଼ିଓ ଅପଲୋଡ଼ କରିସାରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଟା ତିଆରି କରିବା ବହୁତ ସହଜ। ଏଠି ମୁଁ କିଛି ଛତୁ ନେଇଛି, ଯେଉଁଟା ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଆକୁ ଆପଣ ଆର ସାଇଜ୍ ଅନୁସାରେ ଆପଣଙ୍କୁ ଯେଉଁ ସେପ୍ର ଦରକାର ସେଇ ସେପ୍ରେ କାଟିପାରିବେ। ମୁଁ ଆକୁ ଦେଖନ୍ତୁ ଏମିତି ମଝିରୁ କାଟିକି ଦେଖାଉଛି। ଆପଣମାନଙ୍କୁ ଯେମିତି ସେପ୍ ପସନ୍ଦ ଆପଣ ସେମିତି କାଟିବେ। ଏମିତି ମୁଁ ସବୁତକ ଛତୁ କାଟି ସାରିଲା ପରେ ଆକୁ ଗୋଟେ ଜାଗାରେ କିଛି ପାଣିରେ ପକାଇଦେବି। ତାକୁ ଭଲସେ ଧୋଇକି ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ରଖିଛି। ଦେଖନ୍ତୁ, ଧୋଇ ସାରିଲା ପରେ ମୁଁ ଏଠି ସବୁତକ ଛତୁକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଛି। ତାପରେ ଏବେ ଆମେ ଛତୁକୁ ଭାଜିବା। ଛତୁକୁ ଭାଜିବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରିଛି। ସେଥିରେ ଧୋଇକି ରଖିଥିବା ଛତୁକୁ ଦେଇଦେବି। ତାପରେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଆଉ କିଛି ଲୁଣ ପକାଇକି ତାକୁ ଭାଜି ନେବି। ଏସବୁକୁ ଭଲସେ ଗୋଳେଇ ନେବେ। ଲୁଣ ପକାଇବା ଦ୍ୱାରା ଛତୁର ଯେଉଁ ଏକ୍ସଟ୍ରା ପାଣି ଥାଏ ସେଇଟା ବାହାରିଯାଏ। ଦେଖନ୍ତୁ, ଆମର ଏଠି ଛତୁରୁ କେତେ ପାଣି ବାହାରି ଆସିଲାଣି। ଆମେ ବର୍ତ୍ତମାନ ଏ ପାଣିକୁ ଅଲଗା ଗୋଟେ ଜାଗାକୁ କାଢ଼ି ନେବା, ନହେଲେ ଛତୁ ଗୁଡ଼ା ବହୁତ ସିଝିଲା ଭଳିଆ ହେଇଯିବ, ଯେଉଁଟା ଆଦୌ ଭଲ ଲାଗିବନି। କାଢ଼ି ସାରିଲା ପରେ ତାକୁ ଭଲସେ ପୁଣି ଭାଜିବା। ଦେଖନ୍ତୁ, ଏଠି ପ୍ରାୟତଃ ଟିକେ ଟିକେ ଭାଜି ହେଇ ଆସିଲାଣି। ଏଠି ଆମେ ଗୋଟେ ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ଦେଇଦେବା। ତାପରେ ପିଆଜ ଆଉ ଛତୁକୁ ଭଲସେ ଭାଜି ନେବା। ଏସବୁକୁ ଭଲସେ ଭାଜି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଭାଜି ହେଇଗଲା। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନେ ଏମିତି ମଧ୍ୟ ଖାଲି ଖାଇପାରିବେ। ଆମେ ଛତୁ ମସଲା ତିଆରି କରିବା, ସେଥିପାଇଁ ମୁଁ ଏଠି ଗୋଟେ ସେଇ କଡ଼େଇରେ ଯେଉଁଥିରୁ ଛତୁ କାଢ଼ିଲି ସେଥିରେ କିଛି ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଚିରିକି ପକାଇଦେଲି। ତାପରେ ଆମେ ଆଉ ଗୋଟେ ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ ଛୋଟ ଛୋଟ ପିସ୍ କରି ଆପଣ ଯେମିତି ପସନ୍ଦ ସେମିତି କାଟିବେ। କାଟିକି ତାକୁ ତେଲ ଦେହରେ ଦେଇଦେବେ। ତାପରେ ତାକୁ ଭଲସେ ଭାଜି ନେବେ। ପିଆଜଟା ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମନେ ରଖିବେ, ଲଙ୍କାଗୁଣ୍ଡ ସବୁବେଳେ ପିଆଜ ଭାଜି ସାରିଲା ପରେ ଦେବେ, ଯାହାଫଳରେ ତା କଲର୍ଟା ବହୁତ ଭଲ ଆସେ, ଯାହାଫଳରେ କି କଲର୍ ପକାଇବାର କୌଣସି ଆବଶ୍ୟକତା ନଥାଏ। ତାପରେ ଆକୁ ଭଲସେ ଟିକେ ଭାଜି ସାରିଲା ପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ତାପରେ ସବୁକୁ ଭଲସେ ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟଟା ପିଆଜ ସାଙ୍ଗରେ ମିଶିଗଲା ପରେ, ଭଲସେ ଭାଜି ହେଇଗଲା, ଆମେ ଗୋଟେ ଟମାଟୋକୁ ଏଠି ଦେଇଦେବା। ତାପରେ ତାକୁ ଭଲସେ ଗୋଳେଇ ନେବା। ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଏଠି କିଛି ଲୁଣ ଦେଇଦେବା। ଆପଣମାନେ ଦେଖିକି ଲୁଣ ଦେବେ, କାହିଁକିନା ଆପଣ ଛତୁରେ ମଧ୍ୟ ଦେଇସାରିଛନ୍ତି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଏସବୁକୁ ଭଲସେ ଗୋଳେଇ ନେବେ। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା, ଯେଉଁଥିରେ କି ମୁଁ ଜିରା ଗୁଣ୍ଡ ଦେଉଛି, କିଛି ହଳଦୀ ଗୁଣ୍ଡ ଆଉ କିଛି ତରକାରୀ ମସଲା ବା କରି ପାଉଡ଼ର, ଏସବୁ ପକାଇ ସାରିଲା ପରେ ଭଲସେ ଆକୁ ଗୋଳେଇ ନେବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମସଲାଟା ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି, କଷି ହେଇଗଲାଣି, କାହିଁକିନା ତା ସାଇଡ଼୍ ଆଡ଼ୁ ତେଲ ଗୁଡ଼ା ଛାଡ଼ି ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ଛତୁକୁ ଦେଇଦେବା, ଭାଜିକି ଯେଉଁ ଛତୁ ରଖିଛେ। ତାପରେ ତାକୁ ଭଲସେ ଗୋଳେଇ ନେବା। ମସଲା ଆଉ ଛତୁ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଘୋଡ଼ଣୀକୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମସଲା ସହିତ ଛତୁ ପୁରା ଭଲସେ ମିଶିଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତାକୁ ଭଲସେ ଗୋଳେଇ ନେବେ। ତାପରେ ଆପଣ ଯେତିକି ମସଲା ପସନ୍ଦ କରନ୍ତି ବା ଯେତିକି ଗ୍ରେଭି ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଅଧ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ ଆପଣ ସେ ଅନୁସାରେ ପାଣି ଦେବେ। ତାପରେ ସବୁକୁ ଭଲସେ ମିଶାଇ ନେବେ ଆଉ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବେ। ଏଠି ଦେଖନ୍ତୁ, କିଛି ସମୟ ପରେ ଏଇଟା ଫୁଟିବାକୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ କିଛି ଗରମ ମସଲା ଦେଇଦେଲି ଆଉ ତାକୁ ଭଲସେ ଗୋଳେଇ ନେଲି। ତାପରେ ଟିକେ ଫୁଟିଗଲା ପରେ ପୁଣି ଆମେ ତାକୁ ଓହ୍ଲେଇଦେବା। ବର୍ତ୍ତମାନ ଆମର ଛତୁ ମସଲା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ନିଶ୍ଚୟ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ଏଇଟା ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ଆପଣ ଏଟାକୁ ଭାତ, ରୁଟି ସବୁଥିରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।